ପଡ଼ିଛ। ଚାଲ, କଣ୍ଟିନ୍ୟୁ।
ନିଅ,
ଚାଲ, ୱେଲ୍ ଡନ୍।
ଟିକେ ଚା ବିସ୍କୁଟ ଖାଇଦେଲ।
ଓହୋ, ତମ ଜାଗାରେ ଆଉ କରି ହବନି, ବୁଝିଲ?
ପିଲା ଦିଟାକୁ ଏତେ ପରିଶ୍ରମ କରୁଛନ୍ତି, ହେଲେ ତାଙ୍କ ମିଲିଟାରୀ ଚାକିରିଟା ଏପର୍ଯ୍ୟନ୍ତ ହଉନି।
ହବ ହବ, ଅପେକ୍ଷା କର। ଅପେକ୍ଷାର ଫଳ ଖୁବ ମିଠା।
ଏ ପିଲା ଦିଟାଙ୍କୁ ତମେ ଡକ୍ଟର କି ଇଞ୍ଜିନିୟର ପାଇଁ ପ୍ରିପେୟାର କର ନା।
ଡକ୍ଟର ଇଞ୍ଜିନିୟର କାହିଁକି?
ନାଇଁ, ସେ ଚାକିରି କରନ୍ତୁ ବୋଲି ମୋର ମୋଟେ ଇଚ୍ଛା ନାହିଁ।
କାହିଁକି?
ମୋ ମନକୁ ଭାରି ପାପ ଛୁଉଁଛି।
କଣ ପାଇଁ?
ତମେ ଯେତେବେଳେ ପୋଲିସ ଚାକିରି କରିଥିଲ, କୋଉଠି ଗଣ୍ଡଗୋଳ କି ମାରପିଟ ଯଦି ହଉଥିଲା, ତାହେଲେ ତ ମୋ ଆଖିରୁ ନିଦ ହଜି ଯାଉଥିଲା। ତମେ କୋଉଠି ଥିବ, କଣ କରୁଥିବ। ଆଚ୍ଛା, ମୁଁ କଣ କହୁଥିଲି କହିଲ, ତମେ ଯଦି ପିଲା ଦିଟାକୁ ଡକ୍ଟର କି ଇଞ୍ଜିନିୟର ପାଇଁ ପ୍ରିପେୟାର କରନ୍ତ, ଦେଖିବ ମୋ ପିଲା ଦିଟାକ ନିଶ୍ଚୟ ପାରିବେ।
ଡକ୍ଟର ଇଞ୍ଜିନିୟର, ଡକ୍ଟର ଇଞ୍ଜିନିୟର, ଆରେ ଏତେ ସେଲ୍ଫିସ୍ ହେଲେ ଚଳିବ? ସବୁବେଳେ ନିଜେ, ନିଜର ପୁଅ, ସ୍ୱାମୀ, ଘର, ପରିବାର, ଏତେ ସେଲ୍ଫିସ୍ ଯଦି ତମେ ହବ, ଆରେ ଦେଶ କଥା ଟିକେ ଭାବ। ଆରେ ଶୁଣ, ସମସ୍ତେ ଯଦି ଡକ୍ଟର ଆଉ ଇଞ୍ଜିନିୟର ହେବେ, ତାହେଲେ ଦେଶର ଅନ୍ୟ କାମ ସବୁ କରିବ କିଏ? ଦେଶର ସୁରକ୍ଷା କରିବ କିଏ? ଦେଶ ପାଇଁ ଅନ୍ୟ କିଏ ସାକ୍ରିଫାଇସ୍ କରିଥାନ୍ତେ, ଆମେ ସାକ୍ରିଫାଇସ୍ କରିବୁ। What is wrong with it? ତା ଛଡ଼ା ଲକ୍ଷ ଲକ୍ଷ ଯବାନ ଦିନ ରାତି ଜୀବନକୁ ବିପନ୍ନ କରି ସୀମାନ୍ତ ସୁରକ୍ଷା କରୁଛନ୍ତି ବୋଲି ଆମେ ଏଠି ଅୟସ ଆରାମରେ ଜୀବନ କଟଉଛୁ ନା ନାହିଁ?
ସରି, ମା ମନ ତ ମନକୁ ଯାହା ଆସିଲା କହିଦେଲି।
ସରି।
ରିଏଲି ସରି।
ଆରେ ସେଇଥିପାଇଁ ସେଦିନର କଥା ମନେ ପଡ଼ିଲେ ଆଜି ବି ନିଜକୁ ଧିକ୍କାର ଲାଗେ, ନିଜକୁ ହତଭାଗ୍ୟ ବୋଲି ଲାଗେ।
ହତଭାଗ୍ୟ, ଧିକ୍କାର କାହିଁକି?
କାରଣ ସେ ଜିତିଗଲା ଆଉ ମୁଁ ହାରିଗଲି।
ଓହୋ, ସେ ଜିତିଗଲା, ମୁଁ ହାରିଗଲି, ତମେ କାହା କଥା କହୁଛ?
Raghunath Behura, Additional DG Intelligence Bureau, New Delhi. ସେ ଜଣେ ମୋର ଉତ୍ତମ ବନ୍ଧୁ ଥିଲା, ଏକଥା ତମେ ଜାଣିଛ। କିନ୍ତୁ ସେ ଜଣେ ଦକ୍ଷ ପୋଲିସ ଅଫିସର ଥିଲା, ଏକଥା ତମେ ଜାଣିନ। ସେଦିନ ନୁମାନିଗଡ଼ରେ ବମ୍ ବ୍ଲାଷ୍ଟ ହେଲା ଆଉ ତାର ରିପୋର୍ଟ କଲେକ୍ସନ କରିବା ପାଇଁ ରଘୁନାଥ ଆଉ ମୁଁ ରାତିରେ ଜିପ୍ ନେଇ ବାହାରି ପଡ଼ିଲୁ ନୁମାନିଗଡ଼। ବାଟରେ ଦୁର୍ଭାଗ୍ୟବଶତଃ ଆମ ଜିପ୍ର ଆକ୍ସିଡେଣ୍ଟ ହେଲା। ମୁଁ କୌଣସି ମତେ ବଞ୍ଚିଗଲି, ହେଲେ ରଘୁନାଥ ଜିପ୍ରୁ ଛିଟିକି ରାସ୍ତାରେ ପଡ଼ିଲେ, ତାଙ୍କ ମୁଣ୍ଡ ଫାଟିଗଲା। ତାଙ୍କୁ ବଞ୍ଚେଇବା ପାଇଁ ମୁଁ ହସ୍ପିଟାଲ ନେଲି, ଆପ୍ରାଣ ଉଦ୍ୟମ କଲି, କିନ୍ତୁ ସେ ଚାଲିଗଲେ। ଅସଲ କଥା କ'ଣ ଜାଣିଛ?
କଣ
ସେଇଟା ଗୋଟେ ନ୍ୟାଚୁରାଲ ଆକ୍ସିଡେଣ୍ଟ ନଥିଲା।
ମାନେ?
ମାନେ ଆମ ଜିପ୍କୁ ଲକ୍ଷ୍ୟ କରି ମାଓବାଦୀ ମାନେ ବମ୍ ବ୍ଲାଷ୍ଟ କରିଥିଲେ।
What?
ସେ ଭାଗ୍ୟବାନ, ବର୍ଦ୍ଦିରେ ଥାଇ ଦେଶର ସେବା କରୁ କରୁ ଶହୀଦ ହେଇଗଲା। ଆଉ ମୁଁ ହତଭାଗ୍ୟ, ମୁଁ ହାରିଗଲି।
ରିଲାକ୍ସ, ରିଲାକ୍ସ ହୁଅ।
ଆରେ ଆରେ ଅଭି, ଏମିତି ନୁହଁ।
ଆରେ ବାପା ବା କହିଥିଲେ ଏମିତି।
ଆରେ ବାପା ଏମିତି କହିନଥିଲେ।
ହେଇଟି ପୁଣି ତମର ଟ୍ରେନିଂ ଦବା ଆରମ୍ଭ ହେଇଗଲା।
ଚାଲୁ, ବାପା କହୁଛି ଦେଖ।
ଯାଅ ଯାଅ।
My boys, what happened?
ଚାଲ, ବାପା ପଚାର,
What is wrong with you?
ଖାଲି ଯୁକ୍ତି କରିବ।
ପଚାରୁନୁ।
ବାପା, ଯଦି ସାମ୍ନା ପଟୁ ଦୁଶ୍ମନ ରାଇଫଲରେ ଆଟାକ୍ କରେ, ସେଇ ପରିସ୍ଥିତିରେ ଆମେ ତାକୁ କେମିତି ଆଟାକ୍ କରିବା?
Oh, କେମିତି ଆଟାକ୍ କରିବ?
ଆଜ୍ଞା।
ଆଜ୍ଞା।
Attack me first.
ଦେଖିଲୁ, ଦେଖିଲୁ, ମୁଁ କଣ କହୁଥିଲି?
କଣ ଦେଖିଲୁ? ଆରେ ଏଇଟା ମୁଁ କହୁଥିଲି।
ଆରେ ଏଟା ବା ମୁଁ କହୁଥିଲି।
ଏ ବୁଝୁନୁ, ଏଇଟା ମୁଁ କହୁଥିଲି।
ବାପା ଦେଖିଲେ, ଭାଇ ସବୁବେଳେ ମୋ ସହିତ ଚିଟିଂ କରୁଛି।
କଣ ରାହୁଲ, ଚିଟିଂ? ନୋ ଚିଟିଂ। ହେଲେ ଅଭି, ତୋର ଟିକେ ଆଉ ପ୍ରାକ୍ଟିସ ଦରକାର, ଆଉ ଟିକେ ଏନର୍ଜି ଦରକାର।
ବାବା। ଆଜ୍ଞା।
ଆଚ୍ଛା, ତୁମେ ତ ମିଲିଟାରୀ ଏକ୍ଜାମିନେସନ ଦେଇଥିଲ, ତାର ରେଜଲ୍ଟ ବାହାରିଲାଣି କି ନାହିଁ?
ରେଜଲ୍ଟ ବାହାରିବାର ଥିଲା ବାପା, କିନ୍ତୁ ଏପର୍ଯ୍ୟନ୍ତ ବାହାରିନି।
ବାହାରିନି ତ? ହଁ, ବାହାରିଯିବ, don't worry. ନିଅ, ରଖ, ଯାଅ, ଶୀଘ୍ର ଫ୍ରେଶ ହେଇଯାଅ। ଆଜି ମା ପରଟା ଆଉ ଡବଲ ଆମଲେଟ କରିଛି, ସାଙ୍ଗ ହେଇ ଟିଫିନ କରିବା। Go quick, fast.
ଏ ଚାଲ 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 ଚାଲ।
ରାହୁଲ, ଅଭି, ମଉସା, ମଉସା, ରାହୁଲ ଆଉ ଅଭିନୟର ଦିଟା ଚିଠି ଆସିଛି ମଉସା।
ଆରେ।
ଦେଖିଲ?
ଚିଠି ଆସିଛି।
କଣ ସାଙ୍ଗ ମସ୍ତ। କୋଉଟା?
ଅଭି, ତମେ ଦି ଜଣ ମିଲିଟାରୀ ଚାକିରି ପାଇଁ କ୍ୱାଲିଫାଏ କରି ଯାଇଛ।
ଆଜ୍ଞା।
ସାଙ୍ଗ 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 ସାଙ୍ଗ, ଆରେ ଏଇ ଖୁସି ଖବର ନା ମୁଁ ସମସ୍ତଙ୍କୁ ଜଣେଇ ଦଉଛି ହେଲା।
Congratulation, well done, well done my boys. ଏଥର ଦେଶ ସେବା ପାଇଁ, ଦେଶର ସୁରକ୍ଷା ପାଇଁ ଫାଇଟିଂ କରିବାକୁ ରେଡି ତ?
Yes, Papa.
Yes ବାପା।
କିରେ, କଣ ଭାରି ହସ ଖୁସି ଚାଲିଛି?
ମା, ଆମେ ଦି
କିଓ, କଣ ହେଇଛି?
ଖୁସି ଖବରଟା ଶୁଣିଲେ ତୁମେ ପୁରା ଆନନ୍ଦରେ ନାଚିଯିବ।
ଆଚ୍ଛା, କହୁନା ତାହେଲେ।
କହିବି, ତମର ଏଇ ବାଳୁଙ୍ଗା ପିଲା ଦିଟି ମିଲିଟାରୀ ଚାକିରି ପାଇଯାଇଛନ୍ତି।
ହୁଁ। ହେଲା, ମୋ ପିଲା ଗୁଡାକ ଏତେ ପରିଶ୍ରମ କରୁଥିଲେ, ଚାକିରି ପାଇବେନି ନା?
ମୋ ବାଳୁଙ୍ଗା ସାଙ୍ଗମାନେ ଖବର ପାଇ ଆସିଗଲେଣି, ତାଙ୍କ କଥା ବୁଝରେ।
ଖାଇ ଆରେ ସେ ଖାଇକି ତ ଯିବେ। ହେ ଭଗବାନ, ଏ ପିଲା ଗୁଡାକ
ମୁଁ କଣ କହୁଥିଲି, ପ୍ରତୀକ୍ଷାର ଫଳ ଯେମିତି ମିଠା, ପରିଶ୍ରମର ଫଳ ଠିକ ସେମିତି ମିଠା। କଣ ଏଥର ଖୁସି ତ?
ବହୁତ ଖୁସି।
ବହୁତ ଖୁସି। ଚାଲ।
ଚାଲ, ତମେ ଖାଇବ, ଚାଲ।
ହଁ ହଁ।
ଆରେ ରୁହ ରୁହ, ଆରେ ରୁହ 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 ରୁହ। ଏ ମଦନ, ଗାଁ ଲୋକ ସମସ୍ତେ ଡାକିଛୁ ଟି?
କଣ କିରେ? ହରେ ସମସ୍ତଙ୍କୁ ଡାକି ଦେଇଛି, ଜାଣିଲୁ? ତୁ ଆଉ ବ୍ୟସ୍ତ ହନା।
ଆରେ ଦଦେଇଙ୍କୁ ଡାକିଛୁ ନା ନାଇଁ?
ଦଦେଇ ପୁରା ଆଗ ଡାକିଲି, କଣ୍ଢେଇ ତାକୁ ଧରିକି ଆଉଛି, ଜାଣିଲୁ? ସାଙ୍ଗ କେତେବେଳେ ଚାକିରି ପାଇଲେ।
ଆଉ
ନମସ୍କାର ନମସ୍କାର। ଇଏ କଥା କଣ? ଇଏ ବାପା, ହଉ ହଉ, ଇଏ ହେଲା ହେଲା ହେଲା। ଇଏ କଥା କଣ କିରେ? ଇଏ ସବୁ ତକ ଆସିକି ଗୋଟାଏ ଜାଗାରେ ରୁଣ୍ଡ ହେଇଯାଇଛ। ଇଏ ଗାଁରେ ଭୋଜି ଫୋଜି ଅଛି ନା କଣ? ଇଏ କଣ ହେଇଛି କିରେ?
କଣ ହେଇଛି?
ନା।
ଆଣିଲେ ଖୁସିରେ ଅଙ୍କଳ।
ଆ ଦଦେଇ, ଏ ଆମ ସାଙ୍ଗ ରାହୁଲ ଆଉ ଅଭି ଆ ମିଲିଟାରୀ ଚାକିରି ପାଇଛନ୍ତି ପରା।
ହଉ। ଏ ଯାହା ହଉ, ଇଏ ବଗୁଲିଆ ଦିଟା ବହୁତ ପରିଶ୍ରମ କରିଦେଲେ। ଇଏ ଯାହା ହଉ, ଇଏ ଦେଖିଲ ଟି ପିଲେ, ଆଖି ଆଗରେ ପ୍ରମାଣ, ଇଏ ପରିଶ୍ରମର ଫଳ କେତେବେଳେ ବୃଥା ଯାଏ। ଇଏ ହଉ ହଉ, ଏଥରକ ବସ ବସ। ଇଏ ତମେ ଦିଟା ବଗୁଲିଆ ଉଠିଲ, ଉଠ ଉଠ। ଏଇ ତମ ଜାଗା ଆଉ ସେଇଠି ନାହିଁ, ତମେ ଦେଶର ଯବାନ ନା। ଇଏ ଏଥରକ ମୋ ପାଖରେ ବସିବ।
ଏଇଠି ଦଦେଇ, ଏ ୟାଙ୍କ ପରିଶ୍ରମ କରେ ଏ ଭଗବାନ ମୁଣ୍ଡ ନୁଆଇଲେ ନା।
ଶୁଣ ଶୁଣ ଶୁଣ, ଆରେ ନୂଆ ଏବେ କେମିତି? ଆରେ ପିଲା ବେଳୁ ତାଙ୍କର ଏକାଠି। ଆରେ ମିଲିଟାରୀ ଚାକିରି କରିବେ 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 କଣ? ଆରେ କରିବେ।
ଦେଖିନ ଗାଁ ପୋଖରୀରେ ପହଁରିକିନା କେମିତି ପାଣିକି ଦି ଭାଗ କରିଦଉ, ଆଉ ଯୋଉ ଦଦେଇଙ୍କ ନଡିଆ ଗଛ ଉପରେ କେମିତି ଖପ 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 କହିଲ।
ଇଏ ମୁଁ ସେଇ ଦିନଠୁ ଭାବୁଛି ମୋ ନଡିଆ ଗଛରୁ ନଡିଆ ଗୁରା ଇଏ ଭୂତ ଖାଇ ଦଉଛି। ଇଏ ବାହାନ୍ତିଆ ଦିଟା, ଇଏ ପାଗଳ ଏଇ ଦିଟା।
ହେଇଟି ଦଦେଇ, ବାପା ରିଟାୟାର୍ଡ ପୋଲିସ ଅଫିସର, ପୁଅ ଯବାନ ହବନି କଣ କହୁଛ?
ଆରେ କେମିତି ନ ହବ, ଯେତେ ଯାହା ହେଲେ ଆମ ସାଙ୍ଗ ଟି।
ବଗୁଲିଆ, ଇଏ ଆମ ଗାଁ ପାଇଁ କେଡେ ବଡ ଗୌରବର କଥା କହିଲୁ। ଇଏ ତମମାନେ ତ ସବୁ ଜାଣିଛ, ଇଏ ଆଖପାଖ ଅଞ୍ଚଳରେ ଯେତେ ସବୁ ଗାଁ ଅଛି, ଆମ ଗାଁର କଥା ଟିକେ ଅଲଗା, ଟିକେ ନିଆରା। ଇଏ ମଦନା, ଇଏ ଆମ ଗାଁରେ ଇଏ ଏକତାଟା ଅଛି।
ଆ ଦଦେଇ, ଆ ଏକତା କଥା କହୁଛ ଟି? ଆ ଏକତା ଅଛି ମାନେ ଏଇ ଆମ ପାଖ ଦେଇଥାନ୍ତ।
ଏ ପପୁ
ଖାଲି ସବୁବେଳେ ମାର ପିଟ ଗଣ୍ଡଗୋଳ ଏଇ ସବୁ କଥା ତମର। ଇରେ ମୁଁ ସେ କଥା କହୁନାହିଁ, ମୁଁ କହୁଛି ଆମ ଗାଁର ସମ୍ମାନର କଥା, ଆମ ଗାଁର ଭାଇଚାରାର କଥା। ଇରେ ଆମ ଗାଁର ସମ୍ମାନ, ଇଏ ଆମ ଗାଁରୁ ଇଏ ଦିଟା ବଗୁଲିଆ ମିଲିଟାରୀ ଚାକିରି ପାଇଛନ୍ତି, କେଡ଼େ ବଡ ଗୌରବର କଥା। ଇଏ ଆମେ ମାନେ ତାଙ୍କୁ ସ୍ୱାଗତ କରିବା ନା?
ଏ ଦଦେଇ, ଏ ସବୁ ହେଲା ଯେ ହେଲେ
ଏଇ ଇଏ ତୋର ସବୁ କଥାରେ ଗୋଟା ହେଲେ ଯେ କିନ୍ତୁ ଇଏ କଣ ବେ ସବୁ?
ଏ ମୁଁ କାଡେ ଶୁଣିଛି ଏ ଚାକିରିର କାଡେ ଭାରି ବିପଦ ଅଛି।
ହଁ ଦଦେଇ, ଘନିଆ ଠିକ କଥା କହିଛି। ଏଠି ଦଦେଇ, ଆମ ଅଭି ଆଉ ରାହୁଲ ଏ ଦି ଜଣ ଯାକ ମିଲିଟାରୀ ଚାକିରି ନ ଛାଡ଼ିଲେ ହୁଅନ୍ତାନି? ଆରେ ମୋ କହିବାର କଥା ଏଇଆ, ଏ ଦି ସାଙ୍ଗକୁ ଆମେ ବିପଦ ମୁହଁକୁ ଜାଣି ଶୁଣିକି କାହିଁ ଛାଡ଼ିବା? ଏ ତମେ ଯାହା କୁହ ପଛେ ଦଦେଇ, ମତେ କିନ୍ତୁ ଏଗୁରା ଜମା ଭଲ ଲାଗୁନି।
କଣ କହିଲୁ?
କଣଟା ଭୁଲ କହିଲି?
କଣଟା ତୁ ଠିକ କଥା କହିଲୁ?
କଣଟା ମୁଁ ଭୁଲ କହିଲି?
ଗାଁରେ ଗୋଟେ ଯାହା ଗୋଟେ ଭଲ କାମ ହେଲା ବେଳକୁ ତୁ ଗୋଟେ କଣ କଳା ବିଲେଇ ଭଳିଆ ବାଟ ଓଗାଳୁଛୁ?
ମୁଁ କଳା ବିଲେଇ?
ଏସବୁ କଣ?
ଦେଖୁନୁ ସାଙ୍ଗ, ସେ କେତେ ସଜବାଜରେ ପକ ପକଉଛି।
ବୁଝିଲୁ ସାଙ୍ଗ, ତୁ ଯାହା ଭାବୁଛୁ ସେମିତି କିଛି ହବନି, ତୁ ଜମା ବ୍ୟସ୍ତ ହନା, ଆମର କିଛି ହବନି।
ଦେଖ ସାଙ୍ଗ, ଆରେ ଦେଶ ସେବା କରୁ କରୁ ଆମର ଯଦି ଜୀବନ ବି ଚାଲିଯାଏ ତାହେଲେ ତମେ ମାନେ ସବୁ ଅଛ।
ଏଇ ଏ ଟୋକା, ଏ ବଗୁଲିଆ, ଟିକେ ଏଇଠିକି ଆଇଲ, ମୋ ପାଖକୁ ଆଇଲ। ରାହୁଲ, ଅଭି ଆଇଲ। ଏଇ ଇଏ ତମେ କଣ ଏଇ ଦିଟାଙ୍କ କଥା ଜାଣିନ? ମୁଁ ପା ଏଡ଼ିକି ଟିକେ ବେଳୁ ତାଙ୍କୁ ଦେଖିଛି। ସବୁ ବୁଝୁଥିବେ, ହେଲେ ଠିକ ସମୟ ବେଳକୁ ଅବୁଝ। ଇରେ ଏଇ ମତେ ଟିକେ କହିଲ, ଇଏ କୋଉ କାମରେ ବିପଦ ନାହିଁ? ଇରେ ଏ ସୁକୁଟି ବୋଉ ସୁନୁ ସୁନିଆ ଶାଗ ତଳୁଥିଲା ଯୋଉ ପୋଖରୀରେ, ସାପ ମାରିଦେଲା, ଗଲା। ଇଏ ଜହ୍ନେଇ ପ୍ରଧାନ ବାପା ହଳ କରୁଥିଲା, ଘଡଘଡିଟେ ମାଇଲା, ଗଲା।
ଗଲା ଗଲା।
ଏ ବାପ, ମତେ ଟିକେ କହିଲ, କୋଉ କାମରେ ବିପଦ ନାହିଁ? ଇଏ କାଲି ଆମ ମାନଙ୍କର କଣ ହେଇଯିବ, ଆମେ ମାନେ କଣ କହିପାରିବା କି?
ଆରେ ମିଲିଟାରୀ ଯବାନ ଭାଗ୍ୟରେ ଥିଲେ ଏମିତି ଚାକିରି ମିଳେ। ଆରେ ମାଟି ମା ପାଇଁ କାମ କରିବା କେଡ଼େ ବଡ଼ ଗୌରବର କଥା। ସେଇଥିପାଇଁ ପରା କୁହାଯାଇଛି ଜୟ ଯବାନ।
ଇଏ ପଦୁଟିଏ କଥା କହିଲା ବଗୁଲିଆ।
ଦଦେଇ, ହେ ତମେ ଏ କଥା କାହାକୁ ବୁଝଉଛ? ହେ ଇଏ ଦିଟା ପରା ଡରୁଆକ ଗୁରୁ।
ସାବଧାନ! କି ପୋଷାକ, ମୁଣ୍ଡରେ ଟୋପି, ପାଦରେ ଏଇ ଯାଇ ଜୋତା, ଆଉ ହାତରେ ଏଡ଼େ ଏଡ଼େ ବନ୍ଧୁକ। ମଜା କରିଥିଲି।
ବଗୁଲିଆ, ମୁଁ ଭାବିଲି ଗୋଟା ଦେଶ ବିଷୟରେ ବଡ କଥା କଣ କହିବ। ଇରେ ଏ ବାହାରୁଲିଆ ଦଳ, ଏ ଶୁଣ ମୋ କଥା ଟିକେ। ଇରେ ମୁଁ ବି ମୋ ଟୋକା ସମୟରେ ପୋଲିସ ଚାକିରି ପାଇଥିଲି।
ତାପରେ
କଲି ନାହିଁ।
ମରଣକୁ ଡରିକି ରହିଯାଇଛି।
ମରଣକୁ ଭୟ ନାହିଁ ମୋର, ଆଉ ମୋ ବୋଉ କାନ୍ଦିଲା। ହଉ, ଏଥରକ ହଉ। ଇରେ ଏଇ ଇଏ ଗୋଟା କଥା ମନେ ପଇଲା ମୋର। ଇଏ ଦିଟା ବଗୁଲିଆ ମିଲିଟାରୀ ଚାକିରି ପାଇଛନ୍ତି, ଆଜି ସନ୍ଧ୍ୟାରେ ଗାଁରେ ଗୋଟା ପଙ୍ଗତ ହେଇଯାଉ।
ଦଦେଇ ତାହେଲେ ପଙ୍ଗତଟା ଦେଇଦେବେ। ଠିକ ଅଛି।
ଦଦେଇର କଣ ଲବଙ୍ଗ ଚାଷ?
ଦେଇଦଉନ।
ନାଇଁ ନାଇଁ, ଗୋଟା କାମ କରିବା, ଇଏ ଗାଁ ଫଣ୍ଡରୁ ପକେଇଦବା।
ଆମେ ଖାଇବା କାହିଁକି ସେ ଦଦେଇ ପାଖକୁ ଯାଉଛି, ଗାଁ ଫଣ୍ଡରୁ।
ଏ ରାହୁଲ, ଅଭି, ଇଏ ତମେ ଦିଟା ଯିବା ପାଇଁ ପ୍ରସ୍ତୁତ ପତ୍ର ହେଲଣି ନା ନାଇଁ?
ନାଇଁ ଦଦେଇ, ଏଇଠୁ ଗଲେ ଆମେ ଯାଇ ପ୍ରସ୍ତୁତ।
ହଉ, ଏ ବଗୁଲିଆ ଦଳ, ଏଇ ଦିଟାଙ୍କୁ ନେଇକି ସିଧା ସିଧା ଘରେ ଛାଡିବ, କୁଆଡେ ଅଗଲ ବଗଲ କରିବ ନାହିଁ।
ଆଜ୍ଞା ଦଦେଇ।
ହଉ,
ମୁଁ ଡଗିଟି।
ତୁ ଜଗିତା ରେ ବାପା, ତୁ ଜଗିତା। ଏଇ ସନ୍ଧ୍ୟା ବେଳେ ପଳେଇ ଆସିବୁ। ହଉ, ଏଥର ଯା।
ଗଲେଣି ପରା, ଆସୁନ, ଆରେ ଚାଲ।
ବୁଝିଲୁ ରେ ଘନ, ଏ ଗୋବିନ୍ଦ ବାବୁଟାକୁ ମାନିବାକୁ ପଡିବ।
କାଇଁ?
ନିଜ ପୁଅଟାକୁ ତ ମଣିଷ କଲେ କଲେ, ଇଏ ଅଭିଟାକୁ ବି ମଣିଷ କରେଇ ଦେଲେ ରେ।
କାଇଁ, ଅଭି ତାଙ୍କ ପୁଅ ନୁହଁ କି?
ନାଇଁ ରେ, ଅଭିର ବାପା ମା ଗୋଟେ ମାଓବାଦୀ ଥିଲେ। ଗୋଟେ ପୋଲିସ ଏନକାଉଣ୍ଟରରେ ସେ ଦି ଜଣ ମରିଗଲେ ରେ। ଏଡ଼ିକି ଟିକେ ବଳୁ, ଏଡ଼ିକି ଟିକେ ବଳୁ ଏଇ ଗୋବିନ୍ଦ ବାବୁ ତାକୁ ସେଇ ମାଓବାଦୀ କ୍ୟାମ୍ପରୁ ଉଠେଇ ଆଣିଥିଲେ ରେ। ଆଉ ଘନ ଜାଣିଛୁ, ତାକୁ ନିଜ ପୁଅ ଭଳିଆ ରଖିଲେ, ତାର ଲାଳନ ପାଳନ କଲେ, ତାକୁ ପାଠ ପଢେଇଲେ, ବଡ ମଣିଷ ବି କରେଇଲେ। ଆଉ ଆଜି ଗୋଟେ ମାଓବାଦୀର ପୁଅ ଯବାନ ହେଇ ଠିଆ ହେଇଛି, ଦେଶ ପାଇଁ କାମ କରିବ। କଥା ଭାବିଲା ବେଳକୁ ମୋ ଛାତିଟା କୁଣ୍ଡେ ମୋଟ ହେଇଯାଉଛି ରେ। ନିଜେ ତ ଦେଶ ପାଇଁ ନିସ୍ୱାର୍ଥପର ଭାବରେ କାମ କରିଗଲେ, ଆଉ ଏ ପିଲା ଦିଟାଙ୍କୁ ବି ଦେଶ ପାଇଁ ଉତ୍ସର୍ଗ କରିଦେଲେ। ପ୍ରକୃତରେ ଇଏ ଗୋବିନ୍ଦ ବାବୁ ମହାନ ରେ, ମହାନ।
ଦଦେଇ, ୟା ଭିତରେ ଏତେ କଥା ଅଛି, ହେଲେ ଆମେ କିଛି ଜାଣିନୁ। ତା ଛଡ଼ା ମଉସା ମଉସୀ ରାହୁଲ ଅପେକ୍ଷା ଅଭିକୁ ବେଶୀ ଭଲ ପାଆନ୍ତି।
ଇରେ ବଗୁଲିଆ, ଇଏ ସେଇଥିପାଇଁ ପରା ଗୋବିନ୍ଦ ବାବୁ ମହାନ।
ହଉ ଦଦେଇ, ପଙ୍ଗତ ଆୟୋଜନ କରିବା ପରା।
ଆରେ ହଁ ହଁ, ଇଏ ହଁ ରେ, ଚାଲେ ଚାଲେ।
ଚାଲ।
ଯାଇଲୁ?
ହଁ।
ଇଏ ଘନ, କଣ ସେଇଟା ତ କଣ ନିଷ୍ଟି କରିଦବୁ, କଣ କଣ କରିବା, ଆଉ ସବୁ କଣ ହବ ଆଇଟମ କରିକି।
ହଁ।
ଅଭି, ରାହୁଲ, କେତେବେଳେ ଖାଇଥିଲ? ଯୋଡ଼େ ଖାଇଦେଲ। ହଁ ଅଭି, ବାହାର ଜାଗା, ଘର ପରି ସେଠି ଚଳିବୁନୁ, ଆଉ ଦୁଷ୍ଟାମି ତ ଜମାରୁ ହବୁନୁ। ରାହୁଲ ଛୋଟ ଭାଇଟା, ତା କଥା ବୁଝୁଥିବୁ।
ମା।
ଯଦି କଣ ଦୁଷ୍ଟାମି କରେ ଆଗ ଫୋନ କରି ବାପାଙ୍କୁ ଜଣେଇବୁ।
ମା।
ହେଲା?
ଓହୋ ମା, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ଆମେ ଦି ଜଣ କଣ ଛୋଟ ପିଲା?
ଆଚ୍ଛା, ଆ ଭିତରେ ମୋ ପୁଅ ଏତେ ବଡ ହେଇଗଲାଣି ନୁହେଁ?
ମା, ତୁ କାହିଁକି ହଉଛୁ? ତୁ ଆମ କଥା ଚିନ୍ତା କରନା, ଆମେ ତ ଛୋଟ ପିଲା ହେଇଛୁ। ଶୁଣୁ, ତୁ ତୋ ନିଜ ଦେହର ଯତ୍ନ ନବୁ।
ହଉ ହଉ, ଖାଇଲା।
ଆରେ ଏଇ ବ୍ୟାଗଟା ଯିବ ତ? ଆରେ ଏ ବ୍ୟାଗରେ ସବୁ ତାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ପୁରେଇଛ ନା? ଏଇ
ହଁ ହଁ ହଁ, ସବୁ ପୁରେଇଛି, ତମେ କାହିଁ ବ୍ୟସ୍ତ?
ଇଏ ଅଭି ଆଉ ରାହୁଲ ଇଏ ରେଡି ହେଲେ ନା ନାହିଁ?
ଆରେ ଜଲ୍ଦି ବାହାର ଆସିବେ।
ସେପଟେ ଗାଁ ଟୋକା ଓ ଗୋବିନ୍ଦ ବାବୁ, ଇଏ ଅଭି ଆଉ ରାହୁଲକୁ ଛାଡୁନା। ସିଏ ବା ଇଏ ଗାଁ ଟୋକା ସାହୁ ବୟସକୁ ଅଟକେଇ ଜାରା ଖାରା କରିସାରିଲେ।
ତମେ ଜଲଦି
ହଉ ହଉ, ହେଲା ହେଲା ବା, ସେତିକି ହେଲା।
ପ୍ରକୃତରେ ଆପଣମାନଙ୍କର ଭଲ ପାଇବା ଆଉ ମୋ ବାପା ମାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ତ୍ୟାଗ ପାଇଁ ଆଜି ଆମେ ଏଇ ଜାଗାରେ ପହଞ୍ଚିଛୁ।
ତୁ ଠିକ କହିଛୁ ଭାଇ। ଛୋଟବେଳୁ ବାପାଙ୍କ ଦେଶପ୍ରେମ ଆଉ ତ୍ୟାଗ ଆମକୁ ଆଣି ଆଜି ଏଇ ଜାଗାରେ ପହଞ୍ଚେଇଛି। ଆଉ ମା କଥା ତ କହିଲେ ନ ସରେ।
No, no, Abhi, don't be so emotional. ଏବେ ଇମୋସନାଲ ହବାର ବେଳ ନୁହଁ, ଆଗକୁ ଆଗେଇବାର ବେଳ। ଆରେ ଯୋଉ କାମ ପାଇଁ ତମେ କାମକୁ ଆଗଉଛ ସେଇ କଥା ଚିନ୍ତା କର, ଦେଶ କଥା ଚିନ୍ତା କର, ଦେଶର ସୁରକ୍ଷା କଥା ଚିନ୍ତା କର। ଆରେ ଆମ ଚିନ୍ତା କରିବାକୁ ତ ଗାଁ ଭାଇମାନେ ଅଛନ୍ତି।
ଇଏ ଗୋବିନ୍ଦ ବାବୁ, ଇଏ ଦି ଜଣ ବଗୁଲିଆ ପରା ଆମ ଗାଁର ବୀର ପୁରୁଷ। ଏମିତି ଭାବ ପ୍ରବଣ ହେଲେ ଚଳିବ ନା? ହଉ ହଉ, ଏଥରକ ଚାଲ।
ରୁହ, ରୁହ, ବଡ ବାପା ଉଠିଲ, ଉଠ।
ଆରେ ଏ ହୁଣ୍ଡିର ବହୁତ କଥା।
ରାହୁଲ ଭାଇ, ଅଭି ଭାଇ, କଣ କହିଥିଲି ମୋ କଥା ମନେ ଅଛି ତ?
ଆଲୋ, ସବୁ ମନେ ଅଛି, ବୁଝିଲୁ? ଆସିଲା ବେଳକୁ ତୁ ଯାହା ଯାହା କହିଥିଲୁ ସବୁ ନେଇକି ଆସିବୁ।
ଏ ଶୁଣ ଶୁଣ ଶୁଣ, ତୁ ଯାହା କହିଥିଲୁ ଆମେ ସବୁ ଆଣିବୁ, କିନ୍ତୁ ତୁ ମନ ଦେଇ ପାଠ ପଢିବୁ, ହେଲା?
ପାଠ ପଢିବି, କିନ୍ତୁ ମୋ ପାଇଁ ସବୁ କିଛି ଆଣିବ।
ଆଲୋ, ସବୁ ଆଣିବୁ।
ଏ ଇଏ କାହାର କୋଉ ଚିନ୍ତା? ଇଏ ମୂଳିଆ ମାର।
ଆମେ ଟାଣି।
ଏ କର୍ଣ୍ଣ, ଇଏ ଗୋବିନ୍ଦ ବାବୁ, ଏ ଯା ହଉ, ଇଏ ପୁଅ ଦିଟା ଆମ ଗାଁର ନାଁ ରଖିଦେଲେ। ଯା ହଉ, ଚାଲନ୍ତୁ ଚାଲନ୍ତୁ।
ଭାଇ କଥା ମାନୁଥିବୁ।
ବଡମା, ବଡମା, ସେମାନେ ବସରେ ପଳେଇଲେ। ବଡମା, ତମେ କାନ୍ଦୁଛ କାହିଁକି? ରାହୁଲ ଭାଇ, ଅଭି ଭାଇ ପରା ଦେଶ ପାଇଁ କାମ କରିବାକୁ ଯାଇଛନ୍ତି। ତମେ ଜମା କାନ୍ଦନି, ମୁଁ ପରା ତମ ପାଖରେ ଅଛି।
Escort! Running! Quick! चलो quick! Move! Move, move! Quick, quick! चलो लाइन में खड़ा हो जाओ। अपने बीच डिस्टेंस मेंटेन करो। Escort! सावधान! कदम ताल करेंगे। कदम ताल शुरू कर। Left, right, left, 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 left, right, left. Escort! Down! सामने चल। Hands down. Escort! चल चले। चल चल। Left, right, left, left, left. क्या हो रहा है? लाइन सीधे। Down. Escort! Bye bye. All relax. क्या हो रहा है ये? हो क्या रहा है ये? कितने दिन लगेगा तुम लोग को सीखने के लिए? अबे कैसे खड़े होते हैं?
जी साहब। साहब।
सीना ऊपर, नजर पीछे।
जी साहब।
ओके?
जी साहब।
All squad ready to punish fire. Move, 10 time frog jump. Quick. चलो।
सावधान, सैल्यूट करेंगे, सैल्यूट कर, हैंड्स अप, सैल्यूट कर, हैंड्स अप, आउटस्कर्ट स्टॉप, यो सैल्यूट कर, हैंड्स डाउन। ऐसे सिखाया गया तुमको, ऐसे सिखाया गया तुमको। वंस मोर, सैल्यूट कर, हाथ ऊपर, ये सीधे, हैंड डाउन। समझ में आया?
सर।
आउटस्कर्ट, सैल्यूट कर, हैंड डाउन, सैल्यूट कर, हैंड डाउन, आउटस्कर्ट रिलैक्स। जो जो सिखाया गया उसको इंडिविजुअल प्रैक्टिस करो, ओके?
जी सर।
आज के लिए ट्रेनिंग ओवर। दौड़ के कदम ताल करेंगे, कदम ताल शुरू कर, चलो।
तेरे हाथों में कलम है तेरा और खून गरम है तेरा, कोई तीर निशाने से चूके ना, जम के कदम रख ले। खुद में तू हथियार है, लड़ने को तैयार है, धमके की एक चोट के जैसा हर तेरा वार है। मंजिल तुझ पे है, तेरा हाफिज है खुदा,
थम। आउटस्कर्ट, गन डाउन,
जाके वो भी बंदे बतला दे।
विश्राम, सावधान, विश्राम, सावधान, आउटस्कर्ट, बाय मोड़, कदम ताल करेंगे, कदम ताल शुरू कर। थम। आउटस्कर्ट, दाहिने मोड़, चल चले, चल, हो, क्विक, क्विक, हो। आउटस्कर्ट, सावधान, चलो स्कॉलिंग शुरू करेंगे, बी क्विक, स्कॉलिंग शुरू करो, चलो, गो, चलो, अच्छे से करो, चलो, चलो,
मारा अब है फर्श पर, तेरा हक तो है शिखर, हर बंधन से टूट के अपनी मंजिल पे कूच कर।
क्विक, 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 चलो, सीधा सीधा तलवार लेकर अपना काम करके आओ, बढ़ो, क्विक क्विक क्विक
चर्चा हो इस बात का दुनिया की जुबान पर, ऊपर वाले ने बनाया है क्या तेरे दोनों हाथों को तलवारें पिघला कर।
क्विक, तलवार, राइफल, पिस्टल सब लेके आओ, क्विक
तेरी बारी है कमर कस ले, तेरे बस में है सारे मसले, तेरे टूटे हुए दिल की जमीनों पे हिम्मत की उगाए फसलें, तेरे हाथों में कलम है तेरा और खून गरम है तेरा, कोई तीर निशाने से चूके ना, जम के कदम रख ले।
क्विक गाइस, चलो चलो सब लाइन पे बैठ जाओ।
खुद में तू हथियार है, लड़ने को तैयार है, टंके की एक चोट के जैसा हर तेरा वार है।
आज हम लोग ओके यो तलवार लेके आओ, चलो।
मंजिल तुझ पे है फिदा, तेरा हाफिज है खुदा, कुछ ऐसा कर जाके वो भी तुझसे पूछे बंदे बतला दे तेरी मर्जी है क्या।
अगर तुम्हें कोई सामने से तलवार से अटैक करे तो डिफेंस कैसे किया जाए? अटैक में First down, down, down. चलो अटैक। जो बताया गया था करके दिखाओ। चलो।
सर पे कोई पिस्तौल लगाया, पहले उसकी पिस्तौल को लॉक करो, अपने बदन से हटाओ, उसकी लॉक पॉइंट को लॉक करो, then turn and kick, shoot. Is this clear? Ji sir. चलो ठीक है, बताओ। सुन लो, अब हम लोग विदाउट वेपन से अगर कोई सामने से अटैक करता है तो उसका डिफेंस कैसे किया जाए? ओके?
जी सर।
चलो
टूट के अपनी मंजिल पे कूच हो
पहले दुश्मन की आंखों में देखो और समझो वो किससे अटैक कर रहा है, then attack. चलो अटैक करो, पकड़ो, ओके, चलो अटैक।
तेरे बस में है सारे
इसी दौरान आप सबका एक साल ट्रेनिंग खत्म हो चुका है। मैं कभी भी किसी को भी इंडिविजुअली ऑब्जर्वेशन ले सकता हूँ। ओके? आज के लिए ट्रेनिंग ओवर। मूव।
हथियार है, लड़ने को तैयार है, उनके की एक चोट के।
Hands up, hands up, wait, चल, करना कर, पीछे करना, चल, घूम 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 घूम, पीछे चल, पीछे चल, चल चल, पीछे चल, चल, आगे मत बढ़ नहीं तो गोली मार दूंगा। तू आगे मत बढ़ नहीं तो गोली मार दूंगा तुझे। आगे मत बढ़।
Hands up! Hands up! Password बता, पासवर्ड बता तो नहीं तो मार दूंगा। बता password।
Move, move, ready?
Yes sir.
1, 2,
Up! Hands down! Guns down! What?
4.
What? Hands up! Hands up! Password बता, पासवर्ड बता तो नहीं तो मार दूंगा। मैं 3 तक गिनती करूंगा, नहीं बताएंगे तो मार दूंगा। 1, 2, 3। Sir, sir, sir.
Good Rahul, good, excellent job, keep it up. You follow me.
Ji sir.
गद्दार, बेईमान, stop it! You तो गद्दार है। चल चल, हट। गद्दार है ये, बेईमान है ये। हम लोगों की सारी बातें जाकर दुश्मनों को बता रहा था। इसे तो शूट कर देना चाहिए। कौन करेगा इसे shoot? I say who can shoot him? Who can shoot him?
Sir, I am ready for shoot. Permission चाहिए।
Shoot कर इसको, शूट कर। Move. Wait, wait, wait. Good, good. मुझे तुमसे यही उम्मीद थी Rahul. Excellent job. Yo, move guys.
ମୁଁ ତ ପୁରା ଡରି ଯାଇଥିଲି। ଆଚ୍ଛା ଭାଇ, ତୁ କଣ ମତେ ସତରେ ମାରି ଦେଇଥାନ୍ତୁ?
ୟେସ୍। ଆଉ କଣ ଗୋଟେ ଦେଶଦ୍ରୋହୀକୁ ଛାଡ଼ି ଦେଇଥାନ୍ତି?
ଭାଇ, ତୁ ମତେ ସତରେ ମାରି ଦେଇଥାନ୍ତୁ?
Yes.
ଭାଇ, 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 ଭାଇ।
ଆଚ୍ଛା ଭାଇ, ମତେ ଆଜି ପର୍ଯ୍ୟନ୍ତ ଏ କଥାଟି କାହିଁକି ଲୁଚାଇଥିଲୁ?
ଆଉ ସାଙ୍ଗ, ମୋ କଥା ଆଉ କଣ କହିବି ସାଙ୍ଗ? ନୂଆ ବାହା ହେଇ ଶ୍ୱଶୁର ଘରକୁ ଯାଇଥାଏ, କି ଖାତିର, କି ସମ୍ମାନ! ଆରେ ଶାଶୁ ଶ୍ୱଶୁର ପୁଅ ପୁଅ କହି ପାଗଳ।
ସାଙ୍ଗ, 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 ଆମ ଭାଉଜଙ୍କର ମ ଭଉଣୀ ଅଛନ୍ତି?
ଅଛନ୍ତି।
ଅଛନ୍ତି।
ଅଛନ୍ତି ମାନେ, ଆରେ ସାଙ୍ଗ, ଗୋଟିଏ ବୋଲି ଶାଳୀ, ଭାରି ସୁନ୍ଦରୀ। ଆରେ ସେଇ ତ ଦୁଃଖ। ପ୍ରଥମ ଥର ଶ୍ୱଶୁର ଘରକୁ ଯାଇଥିଲି, ଶାଳୀ ମୋର ଅଟକଉଥିଲା, ଭାଇ ଆଜି ଟିକେ ରହିଗଲେ ହବନି?
ତୁ କଣ କହିଲୁ?
ମୁଁ ଟିକେ ମେଣ୍ଟେନ କରି କହିଲି, ନାଇଁ, ପରେ କେତେବେଳେ ଆସିବି। ସେ ପୁଣି ଅଟକେଇଲା, ଭାଇ ପ୍ଲିଜ ଆଜି ଟିକେ ରହିଯାଉନୁ। ନାଇଁ ରେ, ଅର୍ଜେଣ୍ଟ କାମ ଅଛି, ମୁଁ ପୁଣି କେତେବେଳେ ଆସିବି। ପ୍ଲିଜ ଆଜି ଟିକେ
ରହିଗଲେ ହୁଅନ୍ତାନି? ତାପରେ କଣ ହେଲା?
ତାପରେ ଆଉ କଣ ହବ, ଯୁଦ୍ଧ ଘୋଷଣା ହେଲା, ସିଧା ଆସି ଯାଇଛି। ଓ ସାଙ୍ଗ, ଭାରି କଷ୍ଟ ହେଲା ରେ।
ଆରେ ଆମ ଜନ୍ମ ତ ଏଇଥିପାଇଁ, ଆଉ ଆମ ଭାଗ୍ୟରେ ସେ ସୁଖ ପୁଣି କାହିଁ?
ଆଉ ସାଙ୍ଗ, ତୋ କଥା ଟିକେ ଏଥର କହ।
ଆରେ ମୋ କଥା କଣ କହିବି, ମୋ କଥା ତାଠାରୁ ଆହୁରି ଜଟିଳ।
ଜଟିଳ? ହଉ ଠିକ ଅଛି, ସେ ଜଟିଳ କାହାଣୀ ଟିକେ କହ, ଟିକେ ଶୁଣିବା।
ଶୁଣିବୁ?
ହଁ।
ସାଙ୍ଗ, ମୁଁ ସୁନୀଲ ସେଠୀର ବର୍ଡର ଫିଲ୍ମ ଦେଖିଥିଲି, ସେଥିରେ ତାର ରିସେପସନ ସିନ୍ ବି ଦେଖିଲି।
ହଁ।
ଆଉ ଯେତେବେଳେ ଚତୁର୍ଥୀ ରାତି ଦିନ ସେ ତା ସ୍ତ୍ରୀକୁ ଛାଡ଼ି ଚାଲିଗଲା, ସେ ସିନ୍ଟା ଦେଖି ପୁରା କାନ୍ଦି ପକେଇଲି। ଆଉ ମନେ ମନେ ବି ସେ ଫିଲ୍ମ ଡାଇରେକ୍ଟର ପାଇଁ ରାଗି ମଧ୍ୟ ଯାଇଥିଲି।
କାହିଁକି? ଆରେ ଡାଇରେକ୍ଟର ତ ତାକୁ ଯୁଦ୍ଧ କ୍ଷେତ୍ରକୁ ପଠେଇଲା, ହେଲେ ତୁ କାହିଁ ତାପରେ ରାଗିବୁ?
ଆଉ ରାଗିବିନି? ଆରେ ତାକୁ କଣ ସେଇଦିନ ସେ ଯୁଦ୍ଧକୁ ପଠେଇବାର ଥିଲା?
ଆରେ ସିଏ ତ ପଠେଇଲା, ତୋର କଣ ହେଲା?
ସାଙ୍ଗ, ମୋ ସହିତ ବି ସେୟା ଘଟିଲା ରେ।
ସାଙ୍ଗ, ତା ମାନେ ତୋର କିଛି ଘଟିନି? ସାଙ୍ଗ, ମୋ କାହାଣୀଟା କିନ୍ତୁ ସମ୍ପୂର୍ଣ୍ଣ ନିଆରା।
ସମ୍ପୂର୍ଣ୍ଣ ନିଆରା? ଆଚ୍ଛା କହିଲୁ, ତୋ ନିଆରା କାହାଣୀ ଟିକେ କହ।
ଶୁଣିବୁ? ସମସ୍ତେ ଯେମିତି ବର ବେଶ ସାଜି ବାହା ହେବା ପାଇଁ ଯାଆନ୍ତି, ମୁଁ ବି ଦିନେ ସେମିତି ଠିକ ବର ବେଶ ସାଜି ବାହା ହେବା ପାଇଁ ଯାଇଥିଲି। ସାଙ୍ଗରେ 500 ବରଯାତ୍ରୀ ବି ଥିଲେ।
500?
ହଁ, ଖାଲି କଣ ସେତିକି? 55,000 ଟଙ୍କା ଷ୍ଟେଟ୍ ଖାଲି ମୁଁ ମଦ୍ୟରେ ଖର୍ଚ୍ଚ କରିଛି।
କେତେ, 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 କେତେ?
55। ଆରେ ସାଙ୍ଗ, ଗାଁ ସାଙ୍ଗ, ଗାଁ ସାଙ୍ଗ ମାନେ ମଦ ନହେଲେ ପାଦ ଉଠିବନି। ଆଚ୍ଛା ସାଙ୍ଗ, ତୁ କହିଲୁ, ଯଦି ବାହାଘରରେ ପାଦ ନ ଉଠିଲା ତାହେଲେ ସେ ବାହାଘରରେ ମଜା କଣ ଅଛି?
ଠିକ କଥା। ଆଉ ହେଲେ ତାପରେ କଣ?
ବେଦି ଯାଇଗଲି, ହାତ ଗଣ୍ଠି ପଡ଼ିବ, ହାତ ଗଣ୍ଠି ପଡ଼ିବାକୁ ଯାଉଛି, ମାନେ ଜଷ୍ଟ ହାତ ଗଣ୍ଠି ପଡ଼ିବାକୁ ଯାଉଛି ତ।
ଆବେ ତାପରେ କଣ ହେଲା?
ଆବେ ତାପରେ କଣ ହେଲା? ତାପରେ ଝିଅ ଆସିଥିବ, ହାତ ଗଣ୍ଠିଟା ପଡ଼ିଥିବ, ବାହାଘର ସରିଥିବ।
ନା।
ନା,
ସେଇଠି ତ ଟ୍ୱିଷ୍ଟ, ଝିଅ ଫେରାର।
ଆମେ କୁଆଡେ?
ଲଭ କେସ୍, ତା ବାପା ସହିତ ଫେରାର ହେଇଗଲା। ହଁ, ମୁଁ ଖାଲି ହାତରେ ଘରକୁ ଫେରିଲି।
ମାନେ ଶିଶୁପାଳ।
କଣ କହିଲୁ? ମୁଁ ଶିଶୁପାଳ? ମୁଁ ଶିଶୁପାଳ? ହଁ।
ଶିଶୁପାଳ।
ତୋ ପାଳି ଆସିଗଲ। ଠିକ ଅଛି।
ଆରେ ତୁ ଯୋଉ କହିଲୁ 55,000 ଟଙ୍କା, ମୋର ଜମା ବିଶ୍ୱାସ।
ମିଛ, ମିଛ।
5 ଲକ୍ଷ ଟଙ୍କା ଖାଇ ପିଇବା ଖର୍ଚ୍ଚ ଦେଖୁନୁ, ବିଶ୍ୱାସ କରୁନି।
ଫାଲତୁ କଥା।
ଗୋଟେ ବଢିଆ ଖୁସି ଖବରଟେ।
ଖୁସି ଖବର କଣ ବେ ସାଙ୍ଗ?
ଆର ମାସରେ ମିଷ୍ଟର ରାହୁଲ ପଟ୍ଟନାୟକ
ହଁ।
ହେବା ପାଇଁ ଯାଉଛନ୍ତି।
हैं?
ବାପା ଫୋନ କରିଥିଲେ ପରା, ଝିଅ ଦେଖା ଚାଲିଛି। ଏ ସାଙ୍ଗ, ଏଇ ଖୁସିରେ ଗୋଟେ ପାର୍ଟି ହେଇଯାଉ।
ନା ନା, ମତେ କିଛି କୁହନି। ନା ନା ନା।
ଓହୋ, ତମେ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ନା ନା, ମତେ କିଛି ବୁଝେଇବା ଦରକାର ନାହିଁ। ଥରେ କହିଲି ନା ମୁଁ ସେ ପ୍ରସ୍ତାବରେ ରାଜି ନୁହେଁ, ପୁଣି ସେଇ କଥା।
ଆରେ ବାବା, ମିଲିଟାରୀ ଚାକିରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଭାଗ୍ୟରେ ଥିଲେ ଏମିତିକା ପ୍ରସ୍ତାବଟିଏ ମିଳେ।
ଶୁଣ, ସେ ମିଲିଟାରୀ ପୁଅକୁ ମୋ ଝିଅ ଦବାନି। ଆରେ ମୋ ଝିଅଟାକୁ ମୋ ଆଖି ଆଗରେ ବିଧବା ଦେଖିବି ନା କଣ?
ସେ ବାଜେ କଥା ଟିକେ ବନ୍ଦ କର। ଖାଲି କଣ ଯୋଉମାନେ ମିଲିଟାରୀ ଚାକିରି କରୁଛନ୍ତି ସେଇମାନେ ମରିଯାଉଛନ୍ତି? ଇଏ ସାଧାରଣ ଲୋକ କି ସାଧାରଣ ଜନତା, ଏମାନେ କଣ କେହି ମରୁନାହାନ୍ତି? କେତେବେଳେ ଯାହା ହବାର ଥିବ ହବ, ଏତେ ବ୍ୟସ୍ତ ହବାର କଣ ଅଛି?
ଓହୋ, ମୁଁ ଥରେ ମନା କଲି ନା ସେ ପ୍ରସ୍ତାବରେ ରାଜି ନୁହେଁ ବୋଲି, ବାରମ୍ବାର ସେଇ କଥା। ହଁ, ଆଚ୍ଛା ମୁଁ କଣ କହୁଥିଲି କି, ସେଇ ଯୋଉ ପ୍ରଧାନ ବାବୁଙ୍କ ପୁଅ ଇଞ୍ଜିନିୟର ଅଛି, ଲକ୍ଷେ ଟଙ୍କା ଦରମା ବି ପାଉଛି, ତମେ ଟିକେ ସେ ପ୍ରସ୍ତାବଟା ଦେଖୁନ।
କଣ? ହଁ, ଲକ୍ଷେ ଟଙ୍କା ଦରମା ପାଉଛି। ତମେ ବୋଧେ ଜାଣିନ ସେଟା ଗୋଟେ ଘୋଡ଼ା ମଦୁଆ।
ଓହୋ, ବାହାଘର ପରେ ମଦ ଛାଡ଼ିଦବନି, ତା ଛଡ଼ା ଏତେ ଟଙ୍କା ଦରମା ପାଉଛି। ଆଚ୍ଛା କହିଲ, ଆମ ଝିଅଟା ଏମିତି କୋଉ ଗୁଣରେ କମ୍ ଯେ ଲକ୍ଷେ ଟଙ୍କିଆ ବରଟେ ପାଇବନି?
ଆଚ୍ଛା ବାବା, ତମେ ମତେ ଆଗ ଗୋଟେ କଥା କହିଲ, ତମେ କଣ କୁଣ୍ଡା ଖାଇ ପାଠ ପଢୁଥିଲ ନା କଣ? ଭଲ ମନ୍ଦର ବିଚାର ତମେ ଟିକେ କରିପାରୁନ? ଆରେ ବାବା, ଗୋବିନ୍ଦ ବାବୁଙ୍କ ପୁଅ ବି କୌଣସି ଗୁଣରେ କମ୍ ନୁହଁ, ବୁଝିଲ? ବରଂ ଗୋବିନ୍ଦ ବାବୁଙ୍କ ପୁଅକୁ ଆମ ଝିଅ ବାହା ହେଲେ ଲୋକମାନଙ୍କ ଆଗରେ ଆମର ସମ୍ମାନ ବଢିବ। ଲୋକେ କହିବେ ଇଏ ହଉଛନ୍ତି ଅମୁକ ଯବାନଙ୍କ ଶ୍ୱଶୁର, ଆଉ ଇଏ ହଉଛନ୍ତି ଅମୁକ ଯବାନଙ୍କ ଶାଶୁ।
ନୁହେଁ, ତମେ ଯେତେ କହିଲେ ବି ସେ ପ୍ରସ୍ତାବରେ ମୁଁ ରାଜି ନୁହେଁ।
କିନ୍ତୁ ଏତେ ଭଲ ପ୍ରସ୍ତାବଟା।
କଣ ହେଇଛି ବାପା?
ଆରେ ମା ଦେଖ, ଆମ ପାଖ ଗାଁ ଚନ୍ଦନପୁରର ଗୋବିନ୍ଦ ବାବୁ, ଗୋବିନ୍ଦ ପଟ୍ଟନାୟକ, ସିଏ ହଉଛନ୍ତି ରିଟାୟାର୍ଡ ଆଡିସନାଲ ଡିଜି। ତାଙ୍କର 2 ଜଣ ପିଲା, ଆଉ ସେ 2 ଜଣ ଯାକ ବି ଇଣ୍ଡିଆନ ଆର୍ମିରେ ଚାକିରି କରିଛନ୍ତି। ଆଉ ସିଏ ତାଙ୍କ ବଡ଼ ପୁଅ ରାହୁଲ ପାଇଁ ତ ବାହାଘର ପ୍ରସ୍ତାବଟା ପକେଇଛନ୍ତି। ରୂପରେ, ଗୁଣରେ, ଚାକିରିରେ ସବୁଥିରେ ବଢିଆ। ହେଲେ ତୋ ମା ଇଏ ପ୍ରସ୍ତାବରେ ଜମା ବି ରାଜି ହଉନି। ବୁଝେଇଲୁ ତୁ ମା ତାକୁ ହେଲେ ଟିକେ ବୁଝା।
ମୁଁ ସବୁ ଶୁଣିଛି ବାପା, ଘରେ ଭିତରେ ଥାଇ ମୁଁ ସବୁ କଥା ଶୁଣିଛି। ମା, ତତେ ଖାଲି ଟଙ୍କା ନିଶା ଧରିଛି ନା? ମା, ମଣିଷକୁ ଆଉ ତାର କର୍ମକୁ ଟଙ୍କା ସାଙ୍ଗରେ ତୁଳନା କରାଯାଏନି। ତୁ ପାଠ ପଢିଛୁ, ପାଠ ପଢି ଯଦି ତୁ ଏମିତି ଭୁଲ ଡିସିସନ ନଉ, ତାହେଲେ ପାଠ ପଢିନଥିବା ଲୋକ ସବୁ କଣ କରିବେ? ତାହେଲେ ତ ଦେଶର ଆର୍ମି ଯବାନ ମାନଙ୍କୁ କେହି ବି ବାହା ହେବେନି।
ଆରେ ମା, ମୁଁ ସେ କଥା କହୁନି, ସେମାନଙ୍କ ଜୀବନଟା ସୂତା ଖିଅରେ ବନ୍ଧା, କେତେବେଳେ କଣ ଯେ ହବ।
ଆଉ ତୋ ଜୀବନଟା ଗୋଟେ ଶକ୍ତ ଦଉଡ଼ିରେ ବନ୍ଧା ନୁହେଁ, ଜମା ଛିଣ୍ଡିବନି। ମା, ତୁ ଏମିତି ପାଗିଳୀଙ୍କ ଭଳି କଣ କଥାବାର୍ତ୍ତା କରୁଛୁ? ତୁ ଗ୍ୟାରେଣ୍ଟି ଦେଇ କହିପାରିବୁ କି ଆଉ ଟିକେ ପରେ ତୋର କଣ ହବ? ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ହଜାର ହଜାର ଲୋକ ଆକ୍ସିଡେଣ୍ଟରେ, ବିଭିନ୍ନ ଡିଜିଜରେ ମରୁଛନ୍ତି। କଣ ସେମାନେ ସମସ୍ତେ ମିଲିଟାରୀ ଆର୍ମିର ଲୋକ?
ବୁଝା ବୁଝା, ସେଇ କଥା ତୋ ମାକୁ ଟିକେ ଭଲ କରି ବୁଝା।
କଥାରେ ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ମଣିଷ ତାର କର୍ମ ଅନୁଯାୟୀ ବଡ଼ ହେଇଥାଏ। ମା, ଥରେ କେବେ ଆମେ ଚିନ୍ତା କରିଛେ, ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ଜଙ୍ଗଲରେ ପାହାଡ଼ରେ ନିଜ ଜୀବନକୁ ବାଜି ପକାଇ ଆମ ଦେଶକୁ କେମିତି ଶତ୍ରୁ କବଳରୁ ରକ୍ଷା କରୁଛନ୍ତି? ଥରେ କେବେ ଆମେ ଚିନ୍ତା କରିଛେ ଆମେ ଏଠି ସମସ୍ତେ କେମିତି ଅୟସ ଆରାମରେ ଆଉ ଶାନ୍ତିରେ ବଞ୍ଚିଛେ? ସେଇ ଯବାନ ମାନେ ନିଜ ଜୀବନ ସହିତ ସଂଘର୍ଷ କରି ଦିନ ରାତିକୁ ଏକ କରି ଶତ୍ରୁମାନଙ୍କୁ ସାମ୍ନା କରୁଛନ୍ତି ବୋଲି ଆମେ ଏଠି ସମସ୍ତେ ଅୟସ ଆରାମରେ ଆଉ ଶାନ୍ତିରେ ବଞ୍ଚୁଛେ। ମୋର ବଡ଼ ଭାଗ୍ୟ ଯେ ମୋ ପାଇଁ ଏଭଳି ଗୋଟେ ବଡ଼ ପ୍ରସ୍ତାବଟେ ଆସିଛି। ମା, ତୁ ମତେ ଜନ୍ମ ଦେଇଛୁ, ହେଲେ କର୍ମ ଦେଇନୁ। କିନ୍ତୁ ମା, ମୁଁ ସମସ୍ତଙ୍କୁ ସ୍ୱୀକାର କରିପାରିବି, କିନ୍ତୁ ମଦୁଆକୁ ନୁହେଁ।
ହେଲେ ମା, ତୁ
ଜମା ବି ବ୍ୟସ୍ତ ହନା, ତୋର କିଛି ବି ହବନି। ବାପା,
ହଁ ମା।
ମୁଁ ଏ ପ୍ରସ୍ତାବରେ ରାଜି।
ଆଚ୍ଛା, ଏଥର ତମେ କଣ କହୁଛ?
କଣ କହିବି ଆଉ, ଟିଲୁ ଯଦି ଏ ପ୍ରସ୍ତାବରେ ରାଜି ଅଛି ତାହେଲେ ମୁଁ ବି ସେ ପ୍ରସ୍ତାବରେ ରାଜି।
ରାଜିଟି?
ହଁ।
ସେଇ କଥା ତ ମୁଁ ତମକୁ କେତେ ଦିନ ହେଲେ ବୁଝେଇ ଚାଲିଥିଲି, ହେଲେ ତମେ ବୁଝୁନଥିଲ।
ଓହୋ, ପୁଣି ସେଇ କଥା କହିଲ। ତମକୁ ଟିକେ କଣ କହିବି, ବଢେଇ ଚଢେଇ କହିବା ତମର ଗୋଟେ ବଦ ଅଭ୍ୟାସ। ଚାଲ।
ଚାଲ, କଣ କରୁଛ ଖାଇବାକୁ ଦବ, ଚାଲ। ପୁଣି ଗୋବିନ୍ଦ ବାବୁଙ୍କ ଘରକୁ ଯିବାର ଅଛି କେତେ।
ହଁ ହଁ।
का ऐलान हो चुका है, दुश्मन किसी भी वक्त अटैक कर सकते हैं। So be alert, okay? वतन के लिए कुछ कर मिटने का वक्त अब हमारा है। ये वक्त सिर्फ किस्मत वालों को मिलता है जवानों, चाहे जो भी हो जाए, हमारा हर एक गोली दुश्मन के सीने से आर पार होना चाहिए। Is this clear? आप लोग किसी भी ऑर्डर का इंतजार किए बिना शूट करेंगे। Is this clear? करो या मरो, बोलो भारत माता की। Let's move.
ଏମିତି ଅନ୍ୟମନସ୍କ କଣ?
ନାଇଁ, ସେମିତି କିଛି ନୁହଁ, ଏଇ ବାପା ବୋଉଙ୍କ କଥା ଟିକେ ମନେ ପଡୁଥିଲା।
ବାପା ବୋଉଙ୍କ କଥା ମନେ ପଡୁଥିଲା ନା ଯୁଦ୍ଧ ପାଇଁ ବାହାଘରଟା ଘୁଞ୍ଚିଗଲା ବୋଲି ଏମିତି? ଭାଇ ବ୍ୟସ୍ତ ବ୍ୟସ୍ତ ଭାଇ, ତୁ ଜମା ବ୍ୟସ୍ତ ହନା। ଖାଲି ଏ ଯୁଦ୍ଧଟା ସରିଯାଉ, ତାପରେ ତୋ ବାହାଘର ନା ଆମେ ଧୁମଧାମରେ କରିବା।
All the best.
जल्दी जल्दी,
Yes sir, over.
Quick quick, over and out. 009 009,
Hello sir, yes sir.
वहाँ का सिचुएशन बताओ जल्दी जल्दी।
Sir, दुश्मन ने अटैक किया है सर।
जल्दी जल्दी, इस टारगेट कवर करो। Quick quick, move over, over and out.
नमस्कार, आप सभी को ब्रेकिंग न्यूज में स्वागत है। इंडिया और पाकिस्तान के बीच चल रहे युद्ध अब खत्म हो चुका है।
ଏଇଠି ଯୁଦ୍ଧ ସରିବା ତ ଏତେ ଦିନ ହେଲାଣି, କାଇଁ ପିଲା ଗୁଡାକ ତ ଟିକେ କଲ୍ କରୁନାହାନ୍ତି।
ଆରେ ମୁଁ ବି ତାଙ୍କୁ ବାରମ୍ବାର କଲ୍ କରୁଛି, ସବୁବେଳେ ସେଇ ନଟ୍ ରିଚେବଲ୍। ବୋଧହୁଏ ଟାୱାର ପ୍ରୋବ୍ଲେମ୍ ଥିବ।
ତମେ ତାଙ୍କ ହେଡକ୍ୱାର୍ଟରକୁ କଲ୍ କରିଥିଲ ପରା?
ତମେ କ'ଣ ଭାବୁଛ ମୁଁ ତାଙ୍କୁ କଲ୍ କରୁନି? ସେଠି ମଧ୍ୟ ସେଇ ପ୍ରୋବ୍ଲେମ୍, ସେଇ ନଟ୍ ରିଚେବଲ୍। ଓ ଆଚ୍ଛା ଶୁଣ ଶୁଣ, ତମେ ଖାଇଲଣି କି ନାହିଁ? ତମେ 2 ଦିନ ହେଲା କିଛି ଖାଇନ। ଯାଅ ଯାଅ ଦିଟା।
ମତେ ମୋଟେ ଭୋକ ନାହିଁ।
ଓ ଶୁଣ, ଭୋକ ଥାଉ କି ନଥାଉ ଦେହ ପାଇଁ ଖାଇବାକୁ ପଡ଼ିବ। ଚାଲ, ତମେ ଚାଲୁନ।
ହଁ, ମତେ ଶୁଣ, ତମେ ଟିକେ
ଶୁଣ, କିଛି ବ୍ୟସ୍ତ ହନି, ମୁଁ ଫୋନ କରୁଛି, ତମେ ଖାଅ।
ଏଇଠି ଶୁଣିଲନି?
କ'ଣ କ'ଣ?
ଟିଭିରେ ନ୍ୟୁଜ୍ ଦଉଛି କେତେ ଜଣ ଓଡ଼ିଶା ଯବାନ ମାନଙ୍କର ଆଇଡି ପ୍ରୁଫ୍ ମିଳିଛି, କେମାନେ ସେମାନେ ଲାପତା ଅଛନ୍ତି। କଣ କରିବା? ମୋ ପୁଅମାନଙ୍କୁ ମନା କରିଥିଲେ ଏଥିରେ ପୁରାଅନି ବୋଲି।
ଓହୋ,
ମୁଁ କଣ କରିବି କହିଲ?
ତମେ ବ୍ୟସ୍ତ ହୁଅନି, ଶୁଣ, କିଛି ହବନି। ତମେ
ଅଭି ଆସୁଛି।
ଅଭି ଆସୁଛି? ତୁ କେମିତି ଜାଣିଲୁ?
ଆମ ଗାଁ ସାହୁ ଆସି ଆମ ଗାଁ ମୁଣ୍ଡରେ ଲାଗିଲା, ଆଉ ଅଭି ଓହ୍ଲଉଥିଲା, ମୁଁ ଦେଖିକି ଆସିଲି।
ଆଚ୍ଛା,
ଭାବିଲି ଆଗ ତୁମକୁ ଖବରଟା ଦେଇଦେବି, ପରେ ଯାଇ ତାକୁ ଆଣିବି। ମୁଁ ଯାଉଛି ସାଙ୍ଗମାନଙ୍କୁ ଏ ଖବରଟା ଜଣେଇଦିଏ।
ଭଲ କରିଛୁ, ଭଲ କରିଛୁ। ଯା ଯା ଯା। ଦେଖିଲ, ମୁଁ କହୁଥିଲି କିଛି, ତମେ କାହିଁକି ବ୍ୟସ୍ତ ହଉଛ? ଅଭିରକା ଆସୁଛନ୍ତି, ତମେ ଗୋଟେ କାମ କର, ବହୁତ ଦୂରରୁ ସେମାନେ ଆସୁଛନ୍ତି, ଟାୟାର୍ଡ ହେଇଯାଇଥିବେ, ତମେ ତାଙ୍କ ପାଇଁ ରୋଷେଇ ବାସ କର, ନିଜେ ଖାଅ ଆଉ ତାଙ୍କୁ ଖୁଆଅ। ମୁଁ ଦେଖେ ଅଭି କୁଆଡ଼େ ଗଲା।
ହେଇଠି ଶୁଣ, ଆଉ ତମେ ଟିକେ ତାକୁ ଶୀଘ୍ର ନେଇକି ଆସିବ।
ହଁ, ମୁଁ ଶୀଘ୍ର ନେଇକି ଆସିବି।
ହେଇଠି ଶୁଣ, ନାଇଁ ନାଇଁ ନାଇଁ, ତମେ ଯାଅ।
ଏଇ ଦେଖିଲଣି, ଅଭି ଆସିଲାଣି।
ଅଭି,
ଏଇଠି ଏଇ ଅଭି, ଆରେ ବାह, ଆରେ ତୁ ଏକା ଆସିଲୁ ନା କଣ? ଆରେ ଚୁପଚାପ କାହିଁକି? ତୋ ଦେହ ସବୁ ଠିକ ଠାକ ଅଛି ତ? ଅଭି, ଆରେ କିଛି କହୁନୁ କାହିଁକି? ବସ୍। ଏ ଶୁଣ, ତୁ ଏକା ଆସିଲୁ କାହିଁ? ରାହୁଲକୁ ତ ଦେଖୁନି। ଆରେ ରାହୁଲ କୁଆଡ଼େ ଗଲା? ଅଭି,
ବାପା, ଭାଇ,
କଣ ହେଇଛି? କଣ ହେଇଛି ଭାଇର? ଭାଇର କଣ ହେଇଛି କହ।
ଭାଇ ଯୁଦ୍ଧ ପରେ ଭାଇର କିଛି ଖବର ମିଳୁନି, ସେ ନିଖୋଜ ଅଛି।
ଅଭି, ତୋ ଭାଇକି ଖୋଜିଲୁନି, ଚାଲି ଆସିଲୁ।
ହ୍ୟାଲୋ ହ୍ୟାଲୋ,
आप गोविंद पटनायक?
हाँ, गोविंद पटनायक।
आपका बेटा राहुल पटनायक?
हाँ, मेरा बेटा राहुल पटनायक।
ରାହୁଲ
राहुल पटनायक जो इंडियन आर्मी में नौकरी करते हैं?
हाँ, राहुल पटनायक इंडियन आर्मी में काम कर रहा है। आप कौन बोल रहे हैं साहब?
मैं इंडियन आर्मी का मेजर।
ओ मेजर साहब, नमस्ते साहब। मेरा बेटा का कुछ अता पता चला क्या? हेलो,
हाँ, आपका बेटा मिल चुका है, वो अभी हमारे पास है।
मिल चुका है? कहाँ है? कैंप में? अच्छा, उसको थोड़ा फोन दीजिएगा प्लीज।
सॉरी सर, उनका तबीयत खराब है।
तबीयत खराब है क्या? ज्यादा खराब है? हम जाएंगे क्या?
नो सर, आपको टेंशन लेने का जरूरत नहीं है, हम उन्हें आज लेके आ रहे हैं।
आज लेके आ रहे हैं हमारे घर? अच्छा, thank you, thank you sir.
କଣ କହିଲେ ସେ?
Major phone କରିଥିଲେ, କହିଲେ ମିଳିଯାଇଛି, ରାହୁଲ ମିଳିଯାଇଛି, କ୍ୟାମ୍ପରେ ଅଛି, ଦେହ ସାମାନ୍ୟ ଅସୁସ୍ଥ ଅଛି, ତେବେ ଏମିତି ଭାବିବାର କିଛି ନାହିଁ, ସେମାନେ ଆଜି ଆମ ଘରକୁ ଆସୁଛନ୍ତି। ଏଇ ଅଭି, ତୁ ଗୋଟେ କାମ କର, କଟକ ବଡ଼ ଡାକ୍ତରଖାନାକୁ ଫୋନ୍ କର, ଏମର୍ଜେନ୍ସିରେ କିଏ ଡାକ୍ତର ଅଛନ୍ତି, ଦରକାର ପଡ଼ିଲେ ଆମେ ରାହୁଲକୁ ନେଇ ସେଠି ଆଡମିସନ କରିବା, ନା କ'ଣ କହୁଛ?
ତମେ ଯାହା ଠିକ ଭାବୁଛ ସେଇଆ କର। ମୋ ପୁଅ ଭଲରେ ଅଛି।
ହଁ, ତମେ ବ୍ୟସ୍ତ ହୁଅନି।
ସେ କହିଲେ ତ
ସିଏ କହିଲେ ସାମାନ୍ୟ ଦେହ ଖରାପ ଅଛି, ଆସିଲା ମାତ୍ରେ ଆମେ ତାକୁ ନେଇକି ବଡ଼ ଡାକ୍ତରଖାନାରେ ଆଡମିସନ କରିବା। ଆଉ କିଛି ହବନି, ଶୁଣ, କିଛି ହବନି।
ହ୍ୟାଲୋ, ନାଇଁ, କେହି ନାହାନ୍ତି। What?
ଶୁଣ, ଏଥର ରାହୁଲ ଆସିଲା ମାତ୍ରେ ମୁଁ ଆଉ କିଛି ହଉ ବା ନ ହଉ ତା ବାହାଘର ଡେଟ୍ଟାକୁ ମୁଁ ଆଗେ ଫିକ୍ସ କରିବି।
ବାହାଘର?
ଆଉ
ବାପା, ମୁଁ କ'ଣ କହୁଥିଲି କି ଭାଇର ବାହାଘରଟା ଆଉ କିଛି ଦିନ ଯାଉ।
କାହିଁକି ଆଉ କିଛି?
ହଁ, ମୋ ପୁଅ ଠିକ କହୁଛି। ଆଗ ରାହୁଲ ଆସୁ, ତାପରେ ବାହାଘର କଥା ବୁଝିବା, ନା କଣ କହୁଛ?
ତମର ମା ପୁଅର ଆଉ କିଛି କଥା ନାହିଁ। ଆରଥର କ'ଣ ହେଲା? ତମେ ଗଲ ମୋ ପଞ୍ଜାବୀଟା ଆଣିଲ, ପଞ୍ଜାବୀଟା ଆଣ, ମୁଁ ଯାଇ। ଶୁଣ, ଆସ। ଆରଥର କ'ଣ ହେଲା? ମୁଁ ବାହାଘର ଠିକ କରିଥିଲି, ଯୁଦ୍ଧ ଲାଗିଗଲା, ବାହାଘର ଡେଟ୍ ପଛେଇଗଲା। ତୁମେ ଗଲ, ତୁମେ ଆଉ ଅପେକ୍ଷା କରନି।
ହଁ,
ଏଥର ପୁଣି ସେ ଆସିଲେ ମୁଁ ଆଗେ ତାକୁ ଯେମିତି ହେଲା, ଆରେ ବାହାଘରଟା କହିଦେଲେ କ'ଣ ସାଙ୍ଗେ ସାଙ୍ଗେ ହେଇଯିବ? ତା ପାଇଁ ପୁଣି ପ୍ରସ୍ତୁତି ଅଛି ନା ନାହିଁ? ହଁ, କୁଆଡ଼େ ଗଲ?
ହଁ, ନିଅ।
ହଁ, ଜଲ୍ଦି ଆଣ। ହଁ, ଆଚ୍ଛା, ତାପରେ ତାର ବାହାଘର ସରିଲେ ପୁଣି ଅଭିର ବାହାଘର ଆମେ କରିବା ନା ନାହିଁ? ଝିଅ ଘର କ'ଣ ଏମିତି ମାସ ମାସ ବର୍ଷ ବର୍ଷ ଧରିକି ଅପେକ୍ଷା କରିଥିବେ?
ହଁ ସେ ଆଚ୍ଛା, ହଉ, ତମେ କୁଆଡେ ବାହାରିଛ କହିଲ?
ମୁଁ ଯାଉଛି ଦଦେଇଙ୍କ ଘରକୁ। ବାହାଘରର ଆୟୋଜନ କେମିତି ହବ, କେମିତି ସବୁ ଭୋଜି ଭାତ ହବ, ଗାଁ ଲୋକମାନେ କିଏ କ'ଣ କାମ କରିବେ, ସଜବାଜ କେମିତି ହବ, ତମେ ଆଦୌ ବ୍ୟସ୍ତ ହୁଅ ନା, ମୁଁ ଦଦେଇ ଘରୁ ହେଇକି।
ଆଚ୍ଛା, ହଉ ହଉ, ସେ
ବାପା, ମୋ କଥା ଟିକେ ଶୁଣ।
କିଛି ଶୁଣିବାର ନାହିଁ। ତୁ ଗୋଟେ ଶୁଣ, ବହୁତ ଦୂରରୁ ଆସିଛୁ, ଟାୟାର୍ଡ ହେଇକି ଆସିଛୁ, ବର୍ତ୍ତମାନ ତ ରେଷ୍ଟ ନେବା କଥା।
ଆଚ୍ଛା ହଉ, ତମେ ଶୀଘ୍ର ଗଲ, ଯାଅ, ଶୀଘ୍ର ଆସିବ।
ତାକୁ ବିଶ୍ରାମ। ହଁ, ତାକୁ ଖାଇବାକୁ ଦିଅ, ତମେ ବି ଖାଅ, ସାଙ୍ଗେ ସାଙ୍ଗେ ଯାଉଛି ଆଉ।
ହଁ, ତମେ ଶୀଘ୍ର ଆସ।
ବାପା, ଟିକେ ବୁଝା।
ଆରେ ବାପା ତ ବାପା କଣ କେବେ ମୋ କଥା ଶୁଣନ୍ତି? ହଉ ହଉ, ଶୁଣ, ତୁ କେତେ ବାଟ ଆସିଛୁ, ପୁରା ଝଡ଼ି ଝଡ଼ି ଯାଇଛୁ। ଚାଲୁ, ଫ୍ରେଶ ହେଇକି ମୋ ପୁଅ ଦିଟା କଣ ଖାଇଦବା। ଆଉ ବ୍ୟସ୍ତ ହନା, ଆସେ। ବାପା ଆଇଲେ ପୁଣି କେତେ କଥା କହିବେ, ଭାଇର ପୁଣି ବାହାଘର କଥା ବୁଝିବାର ଅଛି। ଆସିଲୁ, ଆ।
ସାଙ୍ଗ ପୁରା ବଦଳି ଯାଇଛି, ପୁରା ସୁନୀଲ ସେଠି ବଡି। ହେଲେ ସାଙ୍ଗ, ତୁ ଆସିଲୁ, ରାହୁଲ
ଭାଇ।
ରୁହ ମ।
ରାହୁଲ, ଆରେ ରାହୁଲ ପଛରେ ଆସୁନଥିବ। ଆଚ୍ଛା ସାଙ୍ଗ, କହିଲୁ ଯୋଉ ଯୁଦ୍ଧ ହଉଥିଲା ତୁ ସତରେ ସେଥିରେ ଥିଲୁ?
ଦେଖୁନ ପଚାରୁଛ, ତୁ ସତରେ ଥିଲୁ? ଆ ସିଏ ନଥିଲା ଯୁଦ୍ଧ ହଉଥିଲା କେମିତି? ଏ ଅଭି, କହିଲୁ ତୁ ଯୁଦ୍ଧରେ କେତେଟା ଗୁଳି ଫୁଟେଇଛୁ?
ଆରେ ରହମ, ଗୁଳି କଥା କହୁଛି। ଏ ସାଙ୍ଗ, ସିନେମାରେ ଯେମିତି ବମ୍ ବ୍ଲାଷ୍ଟ ହୁଏ, ସତରେ ସେମିତି ବମ୍ ବ୍ଲାଷ୍ଟ ହଉଥିଲା?
ସତରେ ନହେଲେ ମିଛରେ? ଲୋକ ମରୁଥିଲେ କେମିତି?
ଚୁପ୍ କର, ଚୁପ୍ କର। କଥା କହୁଛି, କଣ କରିବୁ କହିଲୁ?
ଆରେ କଣ୍ଢେଇ କାନ୍ଦୁଛି କି?
ଇଏ ଆସ, ଯିବା ଦେଖିକି ଆସିବା।
ଦେଖିଲୁ କଣ୍ଢେଇ, ଦେଖିଲୁ, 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 ଦେଖିଲୁ କିଏ କାନ୍ଦୁଛି ଦେଖିଲୁ।
ଏ କଣ୍ଢେଇ, ତୋର କଣ ହେଇଛି? କହ, କଣ ହେଇଛି?
କହ,
କହ। ଆରେ କଣ ଭଲସେ
କହ ଟିକେ।
କଣ ହେଲା?
ରାହୁଲ।
ଅଭି, ଆରେ ଅଭି, ଖାଇବୁ ଆସୁନୁ, ତତେ କେତେ ଡାକିବି କହ। ଆରେ ତମେ ମାନେ ବି ଆସିଯାଇଛ? କଣ ଆଜି ଭାରି ଶାନ୍ତଶିଷ୍ଟ ହେଇ ଛିଡା ହେଇଛ? କିରେ, କଣ ହେଇଛି? ହେ ଭଗବାନ! ଅଭି, ତୁ ଚାଲ ଆଗ କଣ ଦିଟା ଖାଇଦବୁ, ବାପା ଆଇଲେ ପୁଣି କେତେ କାମ। ଅଭି, ଅଭି, କଣ ହେଇଛି? ଆରେ କହୁନୁ କିରେ, କଣ ହେଇଛି ମତେ ଟିକେ କହିବ?
सा रे ग प ग प ग रे सा रे ग प ग प ग रे रे ग प द प द प ग रे ग प द प द प ग ग प द स द स द प ग प द स द स द प सा रे ग प रे ग प द ग प द स प द स रे ग स रे।
ରାହୁଲ, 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 ଉଠ ବାବା। ରାହୁଲ, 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 ଉଠ ବାବା। ରାହୁଲ, ଏ ରାହୁଲ, ରାହୁଲ, ମୋ କଥା ଶୁଣୁଛୁ ଟି? ରାହୁଲ, ଅଭି, ଅଭି, ବାବାକୁ ଫୋନ କରେ। ଆରେ ଡକ୍ଟର ଡାକିବେ ବୋଲି କହୁଥିଲେ ପରା। ଆରେ ବାବାକୁ ଫୋନ କରୁନୁ, ଡକ୍ଟରକୁ ନେଇକି ଆସନ୍ତୁ। ଅଭି, ଅଭି, ତ ରାହୁଲ, ତୋ ଭାଇର ବାହାଘର ରେ। ଆରେ ତମାନେ କେହି କିଛି କହୁନ କାହିଁକି? ଆରେ ଆରେ ତୋ ବାପାଙ୍କୁ କିଏ ଗୋଟେ
ମହାନ ତୁମେ ଶହୀଦ, ତୁମେ ମହାନ, ତମେ ଭାରତ ମାଟିର ଗୌରବ। ତମ ଭଳି ପୁଅକୁ ଜନ୍ମ ଦେଇ ଏ ମାଟି ମା ଗର୍ବିତ। ତୁମେ ଏମିତି ବାରମ୍ବାର ଜନ୍ମ ନେଇ ମାଟି ମାର ସମ୍ମାନକୁ ଅକ୍ଷୁଣ୍ଣ ରଖ। ତୁମ ଭଳି ଶହୀଦ ଯବାନଙ୍କୁ କୋଟି କୋଟି ସଲାମ, କୋଟି କୋଟି ସଲାମ।